So CPET Mathematics 2026 preparation strategy. So basically exam କୁ ରହିଲା ଆଉ 1 ମନ୍ଥ ହେଲା। ତ ଯେନ୍ ମାନେ ସବୁ ତମର CUET ଦେଇଥିବ କି IIT JAM ଦେଇଥିବ, ଏ ତାର ବେସିସ୍ରେ ତମେ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଯାଉଛ କି IIT JAM ବେସିସ୍ରେ ତ କେନ୍ IIT NIT ପାଇଯାଉଛ, IIT NIT better ଯେ ଯେନ୍ଟା ପାଉଛ। ତ ଏଇଟା ଛାଡ଼ିକି ବି ଆମର ଷ୍ଟେଟ୍ ୟୁନିଭର୍ସିଟି ଆମ ପାଖରେ ଅପସନ୍ ଅଛି। ଆମର ଓଡ଼ିଶା ବାଲା ଅର୍ଗାନାଇଜ୍ କରିଛେ CPET, SSB, State Selection Board ତାକୁ କଣ୍ଡକ୍ଟ କରାଇସି ହେଲା। ଦେଖ, CPETର ସିଲାବସ୍ ଇ ଦୁଇ ଜଣଙ୍କ ସିଲାବସ୍ରୁ ପୁରା ଅଲଗା, ଡିଫରେଣ୍ଟ ସିଲାବସ୍। IIT ଜାମ୍ର ଦେଖ, IIT ଜାମ୍ର ତୁମର ମାନେ ସବୁ ସ୍ମଲ୍ ସିଲାବସ୍ କହିଲେ IIT ଜାମ୍ର ସିଲାବସ୍ ଥିଲା। ତମେ ଖାଲି ଲିନିୟର ପଢ଼ୁଥିଲ, ରିଏଲ୍ ପଢ଼ୁଥିଲ, ODE PDE ପଢ଼ୁଥିଲ, କାଲକୁଲସ୍ ଟିକେ ପଢ଼ୁଥିଲ, ଏତିକି ପଢ଼ୁଥିଲ ନା। CUETରେ କାଁ ପଢ଼ୁଥିଲ? CUETରେ ତମେ ସବୁ କାଲକୁଲସ୍, କମ୍ପ୍ଲେକ୍ସ, LPP ସବୁ। ଇନେ ବି ପୁରା ମାନେ CPETର ସିଲାବସ୍ରେ ତମେ ଥ୍ରୁ ଆଉଟ୍ 3 ଇୟର୍ସ ଗ୍ରାଜୁଏସନ୍ରେ ଯାହା ଯାହା ପଢ଼ିଛ ସବୁ ପଢ଼ବା ହେଲା। ଆଉ ଯେହେତୁ ଆମର CPETର କିଛି ଫିକ୍ସଡ ସିଲାବସ୍ ନାହିଁ ନା ହେଲା, ନୋ ଫିକ୍ସ ସିଲାବସ୍, ଯେତେବେଳେ ଯେନ୍ଟା ମାନେ ଯେନ୍ ୟୁନିଭର୍ସିଟି କଣ୍ଡକ୍ଟ କରାଯାଉଛେ ସେଇ ହିସାବରେ ପଳେଇ ଆସୁଛେ। ସୋ ଯେହେତୁ ଆମର ପାଖରେ ଫିକ୍ସ ସିଲାବସ୍ କିଛି ନାହିଁ ନ 3 ଇୟର୍ସ ଗ୍ରାଜୁଏସନ୍ ଭିତରେ, ତ ସବୁଠୁ ବେଷ୍ଟ ଷ୍ଟ୍ରାଟେଜି ହେଲା ତୁମେ ପ୍ରିଭିୟସ୍ ଇୟର୍ ଆଗ ସଲ୍ଭ କର। Previous year question ଆମ ପାଖରେ 2020ରୁ ଆଭେଲେବଲ୍ ଅଛି ହେଲା, 20, 21, 22, 23 ଆଉ 24 ପ୍ଲସ୍ 25। ଆମର ଚ୍ୟାନେଲରେ 2022ରୁ ମୁଇଁ ସଲ୍ୟୁସନ୍ ଦେବା ଷ୍ଟାର୍ଟ କରିଛେ ହେଲା। ଯଦି ଚ୍ୟାନେଲରୁ ଦେଖ ବୋଇଲେ ମାନେ ସବୁ ଇଚ୍ ପେପର ସଲ୍ୟୁସନ୍ ମୁଇଁ ଦେଇଦେଇଛେ। 2020-21ରେ ବି କ୍ୱେଶ୍ଚନ୍ ପେପର ଅଛେ, ଏଇଟା ଆଗେ ଆମର ଟେଲିଗ୍ରାମ ଗ୍ରୁପରେ ପାଇବ ହେଲା, ଟେଲିଗ୍ରାମ ଗ୍ରୁପରେ ପାଇବ, ପ୍ଲସ୍ ତମର କେନେ ସାମ୍ସର ୱେବସାଇଟ୍ରେ ବି ମିଳିଯିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନ। ଆମ ଟେଲିଗ୍ରାମରୁ ଏକ୍ସଟ୍ରା କାଁ ପାଇବ, ଏଇ ସଲ୍ୟୁସନ୍ ମାନଙ୍କର PDF ବି ତମେ ଖୋଜିବ ବୋଇଲେ PDFଟା ବି ତମକୁ ଗୋଟେ ସେକ୍ସନଟେ ଅଛେ CPET section କରିକି, ଯେନ୍ ଚ୍ୟାନେଲରେ CPET ସେକ୍ସନକୁ ଯିବ ଆଉ ସେନେ ଖୋଜିବ କହିଲେ ଆରାମସେ ମିଳିଯିବା। ତ ଆକ୍ଚୁଆଲି ତୁମକୁ ପ୍ରିଭିୟସ୍ ଇୟର୍ କଲେ ତୁମକୁ ଫାଇଦା କାଁ ହେବ ଦେଖ, ପ୍ରିଭିୟସ୍ ଇୟର୍ରୁ ତୁମକୁ ଆକ୍ଚୁଆଲି ଆଇଡ଼ିଆଟେ ପଳେଇ ଆସବା କେନ୍ ଟପିକ୍ ଉପରୁ କେତେ ପଡ଼ୁଛେ। ଦେଖ, ବେସିକାଲି ଯଦି ତୁମେ ଟାର୍ଗେଟ୍ କରବ ତୁମ ରିଏଲ୍, ଗ୍ରୁପ୍, କମ୍ପ୍ଲେକ୍ସ, ODE, PDE ଆଉ ଲିନିୟର ଆଲଜେବ୍ରା, ଇମାନେ ମ୍ୟାକ୍ସିମମ୍ ସିଲାବସ୍ କଭର କରୁଛନ୍ ହେଲା। ସେମିତି ଆପ୍ଲାଏଡ୍ ପାର୍ଟରୁ ଯଦି ଦେଖବ, LPPରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ୁଛେ, ଗ୍ରାଫ୍ ଥିଓରିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ୁଛେ, ଆଉ କାଣା LPP ଗଲା, LPP in the sense optimization ପୁରା ହେଲା। ଗେମ୍ ଥିଓରି ତ ନାଇଁ ଥିବା ନା ତମ ପାଖରେ, ହାର୍ଡଲି ତୁମକୁ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ତ ଯାଉଥିବା ହେଲା। ଗ୍ରାଫ୍ ଥିଓରି ଅଛେ, ଡିସ୍କ୍ରିଟ୍ ଅଛେ, ଆଉ ତାର ସାଙ୍ଗେ ପ୍ଲସ୍ ତମେ କାଲକୁଲସ୍ କହିଲେ କାଲକୁଲସ୍ ୱାନ୍ ଭେରିଏବଲ୍, ଏଇଟା ଭେକ୍ଟର କାଲକୁଲସ୍ ଆଉ ଇଣ୍ଟିଗ୍ରାଲ କାଲକୁଲସ୍ ବୋଥ୍ ହେଲା, ଏତ୍କି ତମର ପାଖରେ ରହୁଛେ। ତ ଆକ୍ଚୁଆଲି ତମେ କ୍ୱେଶ୍ଚନ୍ ସଲ୍ଭ କଲେ ଜାଣିପାରବ ଯେ କେନ୍ କ୍ୱେଶ୍ଚନ୍ କେନ୍ ଟାଇପ୍ର ପଡ଼ୁଛେ, ଆଉ ତମେ ଗୋଟେ ନିଜ ହିସାବରେ ଗୋଟେ ଆଇଡ଼ିଆ ଆସବା ଯେ ତମେ କେନ୍ ପାର୍ଟକୁ ଫୋକସ୍ କରବ, ଗ୍ରୁପକୁ, ରିଏଲ୍କୁ, କମ୍ପ୍ଲେକ୍ସକୁ, ODEକୁ, PDEକୁ କି ଲିନିୟରକୁ। ଦେଖ, ଆଗ କାଁ ହଉଥିଲା ଅପ୍ ଟୁ 2024 ତକ, ଆମର 2020ରୁ ଇନେ ଏଣ୍ଟ୍ରାନ୍ସ ପ୍ଲସ୍ କ୍ୟାରିୟର ଇ ଦୁଇଟା ମାର୍କିଂ ହଉଥିଲା ତ, ଆଉ ପ୍ଲସ୍ ଇନେ କାଁ ହଉଥିଲା, ନେଗେଟିଭ୍ ମାର୍କିଂ ନାଇଁ ଥିଲା, ନୋ ନେଗେଟିଭ୍ ମାର୍କିଂ। ବାକି 2025ରୁ କାଁ ହେଲା, 2025 ପରେ ତମନେ କ୍ୟାରିୟର ମାର୍କିଂକୁ ସ୍କିପ୍ କରିଦିଆହେଲା, ଖାଲି ଏଣ୍ଟ୍ରାନ୍ସ ସ୍କୋର, ଏଣ୍ଟ୍ରାନ୍ସ ୱିଥ୍ କାଁ ହେଲା ନେଗେଟିଭ୍ ମାର୍କିଂ। ତ ଗଲା ଥର କଟଅଫ୍ ହାର୍ଡଲି 20, 26 ଇ ଭିତରେ ହିଁ ଯାଇଛି, ମାନେ ଇ ରେଞ୍ଜର ପିଲାମାନେ ଆମର ଭଲ ଭଲ ଇନଷ୍ଟିଚ୍ୟୁଟ୍ ମାନକେ ମାନେ ୟୁନିଭର୍ସିଟି ମାନେ ପାଇଯାନ୍। କହିବାକୁ କହିଲେ ସମ୍ବଲପୁର ୟୁନିଭର୍ସିଟି ହେଲା, ବ୍ରହ୍ମପୁର ହେଲା, କି ଉତ୍କଳ ହେଲା, କି ଆମର RD ହେଲା, ରମାଦେବୀ ହେଲା, ଇ ମାନେ ଭଲ ଭଲ ୟୁନିଭର୍ସିଟି ଯାକେ ଏମାନେ ସବୁ 20, 26 ଯେନ୍ମାନେ ପାଇଛନ୍, 100ରୁ ଆଉଟ୍ ଅଫ୍ 100 ପାଇଛନ୍ ହେଲା। ତ ତମର ସେଇ ହିସାବରେ ତମେ ଟାର୍ଗେଟ୍ ରଖ। ଫାଷ୍ଟ କି କ୍ୱେଶ୍ଚନ୍ ଦେଖବ, କ୍ୱେଶ୍ଚନ୍ କେନ୍ ଲେଭେଲର ଆସିଛେ। ଏକ୍ଜାମ୍ ହଲ୍କୁ ଗଲେ ମାନେ କ୍ୱେଶ୍ଚନ୍ ପେପର୍ ଦେଖିଲେ କି କ୍ୱେଶ୍ଚନ୍କୁ ପୁରା ଥ୍ରୁ ଆଉଟ୍ ଥରେ ରିଡ୍ କରବ।
ହେଲା ପରେ ଇମୁଡ଼ୁ ସେମୁଡ଼ୁ ଥରେ ରିଡ୍ କରବ ଗୋଟେ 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 ଗୋଟେ। ଆଉ ଆଟଲିଷ୍ଟ ଫାଷ୍ଟ ଯେତେ 3 ଘଣ୍ଟା ଏକ୍ଜାମ୍ ନା, 3 ଆୱାର ଏକ୍ଜାମ୍, ତ ଫାଷ୍ଟ ଆୱାର ଭିତରେ 30 ମାର୍କ ତମେ କାଁ କରବାର୍ ଲାଗି ଟାର୍ଗେଟ୍ କରବ ଯେ 30ଟା କ୍ୱେଶ୍ଚନ୍ ତମେ ଠିକ୍ସେ କରବାର୍ ଲାଗି ଟ୍ରାଏ କରବ। 30ଟା କ୍ୱେଶ୍ଚନ୍ କଲା ପରେ ଆଉ 2 ଆୱାର ତମେ ତାକୁ ଇମ୍ପ୍ରୁଭମେଣ୍ଟ ଲାଗି ଦେବ। ଆଉ କ୍ୱେଶ୍ଚନ୍ ମିନିମମ୍ 10 ମିନିଟ୍ ପଢ଼ବ। ଇମୁଡ଼ୁ ପୁରା ଏପଟୁ ପୁରା ଷ୍ଟାର୍ଟ କରବ, ଏପଟୁ ସେପଟକୁ ଥ୍ରୁ ଆଉଟ୍ ପଢ଼ବାର୍ ଲାଗି ଟ୍ରାଏ କରବ, ନହେଲେ ଏକ୍ଜାମ୍ ଠିକ୍ସେ ନାଇଁ ହୁଏ, ହେଲା। ଆଉ ଦେଖ, ଯେନ୍ ମାନେ ବି ଫର୍ଦର ସ୍କିପ୍ କରୁଛ ନେକ୍ସଟ ଇୟର୍ IIT ଜାମ୍ ଲାଗି କି CUET ଲାଗି, CUET ଲାଗି ତ କେହି ଏମିତି ଫର୍ଦର ସ୍କିପ୍ ନାଇଁ କରୁଥିବ, IIT ଜାମ୍ ଲାଗି କହୁଛ। ତମେ ମାନେ ବି ଥରେ ଥରେ CPET form ପକେଇଥିବା କଥା ମୋ ହିସାବରେ। ଯଦି ବି CPET form ପକେଇଛ, ତମେ ଏକ୍ଜାମ୍ ଥରେ ଦିଅ, ହେଲା। ଆମର CPET exam question pattern IIT ଜାମ୍ରୁ ବହୁତ ଫାର୍, ହେଲା। ଏମିତି ନେଇକି ମାନେ IIT ଜାମ୍ର ସିଲାବସ୍ କମ୍, ଲେସ୍ ସିଲାବସ୍ରେ ତମକୁ କ୍ୱାଲିଟି କ୍ୱେଶ୍ଚନ୍ ମିଳୁଛି। CPETରେ କାଁ ହେଲା, ସିଲାବସ୍ ବି ମାସ୍ ସିଲାବସ୍, ହାଇ ସିଲାବସ୍, ଆଉ କ୍ୱେଶ୍ଚନ୍ର କ୍ୱାଲିଟି ବି ମିଳବା, ହେଲା। ତ ତମକୁ ଗୋଟେ ରଫ୍ ଆଇଡ଼ିଆଟେ ହେଇଯିବା ତମେ କେନ୍ ଷ୍ଟେଜ୍ରେ ଅଛ, ସେଇ ହିସାବରେ ନିଜକୁ ନିଜକୁ ନେକ୍ସଟ ଇୟର୍ରେ ପ୍ରିପେୟାର କରବ। ଏତିକି ଗଲା। ଆଉ ତାପରେ କଥା ଆସିଲା, ଆମେ ତ ପ୍ରିଭିୟସ୍ ଇୟର୍ 3-4 ବର୍ଷ କରିଦେଲୁ ୱିଦିନ୍ 10-15 ଦିନ, ତାପରେ ରିଭିଜନ୍ କେମିତି କରମୁ? ଦେଖ, ରିଭିଜନ୍ କିଛି ବଡ଼ କଥା ନାହିଁ, ଆଉ ୱିଦାଉଟ୍ ରିଭିଜନ୍ କିଛି ହୁଏ ବି ନାହିଁ, ହେଲା। ତ ପ୍ରିଭିୟସ୍ ଇୟର୍ ତ ଲଗେଇଲ ଲଗେଇଲ, ଯାହା ଲଗେଇବା କଥା ଲଗେଇଲ, ଯେନ୍ 5 ଇୟର୍ ତମର ପାଖରେ ଆଭେଲେବୁଲ୍ ଅଛେ। ରିଭିଜନରେ କାଁ କରବା ଅଛେ, ଯେନ୍ ଟପିକ୍ ତମକୁ ଭଲ୍ ଲାଗଲା ସେ ଟପିକ୍ ଷ୍ଟାର୍ଟ କର। ମନେକର ଜଣକୁ ଗ୍ରୁପ୍ ଭଲ୍ ଲାଗଲା, ଗ୍ରୁପ୍ ଆଣ୍ଡ ରିଙ୍ଗ, ଫିଲ୍ଡ ତ ପଢ଼ି ନାଇଥିବ, ଗ୍ରୁପ୍ ଆଣ୍ଡ ରିଙ୍ଗ ଭଲ ଲାଗଲା, ଗ୍ରୁପ୍ ଆଣ୍ଡ ରିଙ୍ଗ ଷ୍ଟାର୍ଟ କର। ଜଣକୁ ଲିନିୟର ଭଲ ଲାଗଲା, ଲିନିୟର ଭଲ ଲାଗଲା। ତମେ ଯେନ୍ ନୋଟ୍ସ ମାନେ ପ୍ରିପେୟାର କରିଛ ସେ ନୋଟ୍ସରୁ ପଢ଼। ଯଦି ନୋଟ୍ସ ନାଇଁ ମିଳୁଛେ, ଫର୍ଦର ଟେଲିଗ୍ରାମ ଗ୍ରୁପକୁ ଯିବ। ଟେଲିଗ୍ରାମ ଗ୍ରୁପରେ ବହୁତଟେ ମେଟେରିଆଲ ଅଛି, ହେଲା, ମେଟେରିଆଲର ଭଣ୍ଡାର ଅଛି। ତମେ ସେ ମେଟେରିଆଲକୁ ପୁଣି ରେଷ୍ଟ୍ରିକ୍ଟ କରି ଯେତିକି ତମକୁ ଦରକାର ସେତିକି ତମେ ଖୋଜିବ ଆଉ କରବ। ତ ମାନେ ପ୍ରିପାରେସନ୍ ଷ୍ଟ୍ରାଟେଜି ଏଇଟା ହିଁ ମାନେ ମୋର ତମକୁ କହୁଛେ ଯେ ତମେ ଫାଷ୍ଟ ପ୍ରିଭିୟସ୍ ଇୟର୍ କର। ପ୍ରିଭିୟସ୍ ଇୟର୍ କରିସାରିଲା ପରେ ରିଭିଜନରେ ଲାଗି ପଡ଼, ଆଉ ରିଭିଜନରେ ଲାଗି ପଡ଼ିଲା ପରେ ତମର ଷ୍ଟ୍ରଙ୍ଗ ପଏଣ୍ଟରେ ଷ୍ଟିକ୍ ରୁହ, ଆଉ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍କୁ ଥରେ ରିଡ୍ କରବ, ଆଉ ଆଟଲିଷ୍ଟ 30 ମାର୍କ ଫାଷ୍ଟ ଠିକ୍ କରବାର୍ ଟ୍ରାଏ କରବ। ଏମିତିକି ନାଇଁ ଯେ ସବୁ ମାରିଦେଇ ପଳେଇ ଆସିବ, ନାଇଁ ଆସିବ, ନେଗେଟିଭ୍ ମାର୍କିଂ ଅଛି, ହେଲା। ଆଉ ତାପରେ ମାନେ ୱିଦିନ୍ 30 ମାର୍କ ଯଦି ତମେ 40-50 ପଳେଇ ଆସିଲା, ତମେ ଭଲ ୟୁନିଭର୍ସିଟି ମାନେ ବି ପାଇଯିବ, ହେଲା। ଏଇଟା ନାଇଁ ଭାବ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଆମର ଷ୍ଟେଟ୍ ୟୁନିଭର୍ସିଟି ମାନେ ବି ଭଲ୍ ଅଛି, ହେଲା। କେନ୍ ଜାଗାରେ ପଢ଼ା ହଉଛେ ନାଇଁ ହଉଛେ ସେଟା ଗୋଟେ ଅଲଗା କଥା। ସେଣ୍ଟ୍ରାଲ ୟୁନିଭର୍ସିଟି ଭର୍ସେସ୍ ଆମର ଯଦି ଷ୍ଟେଟ୍ ୟୁନିଭର୍ସିଟି ଦେଖିବ, ବହୁତଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଯେନ୍ ଜାଗାରେ ପଢ଼ା ଭଲ୍ ନାଇଁ ହେବା, କିନ୍ତୁ ଆମ ଷ୍ଟେଟ୍ ୟୁନିଭର୍ସିଟିରେ ହଉଛି, ହେଲା। ତ ଯଦି IIT ଜାମ୍କୁ ଟାର୍ଗେଟ୍ କରୁଛ ସେଟା ଅଲଗା କଥା, ଯଦି ତାକୁ ଛାଡ଼ିକି ବି ଏଇଟା ଟାର୍ଗେଟ୍ କରୁଛ ବେଟର୍ ଏଇଟା। ତ ଏତିକି ହିଁ କହିବାର ଥିଲା।